24 ପାଇଁ ରାଜ୍ୟ କଂଗ୍ରେସର ନୂଆ ଷ୍ଟ୍ରାଟେଜି। ଫୋକସ୍ରେ ସଂସଦୀୟ କ୍ଷେତ୍ର। ବରିଷ୍ଠ ନେତାଙ୍କୁ ସାଂସଦ ପ୍ରାର୍ଥୀ କରିବାକୁ ପ୍ରସ୍ତାବ। ସୁର କହିଲେ, ମୁଁ ଲଢ଼ିବିନି ନିର୍ବାଚନ। ଜୟଦେବ, ଶରତ ଏବଂ ତାରାଙ୍କ ଭିନ୍ନ ମତ। 2024ରେ ରାଜ୍ୟ କଂଗ୍ରେସ ଆପଣେଇବ 1980ର ରଣନୀତି। ରସାତଳକୁ ଚାଲିଯାଇଥିବା ସଂଗଠନକୁ ଉଠାଇବା ପାଇଁ ଦଳ କସରତ ଆରମ୍ଭ କରିଛି। ବରିଷ୍ଠ ନେତାମାନେ ବିଧାୟକ ନୁହେଁ, ସାଂସଦ ପ୍ରାର୍ଥୀ ହେବାକୁ ପ୍ରସ୍ତାବ ଦେଇଛି କଂଗ୍ରେସ। ଏଭଳି ନିଷ୍ପତ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଚିନ୍ତାରେ ପକାଇଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ବରିଷ୍ଠମାନେ ସାଂସଦ ପ୍ରାର୍ଥୀ ହେଲେ ଅସୁବିଧା ନାହିଁ, ହେଲେ ପ୍ରାର୍ଥୀ ଚୟନ ବେଳେ ବିଜୟ ସମ୍ଭାବନାକୁ ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ସବୁ ବିଧାନସଭା ଆସନ ମଧ୍ୟ ଯୁବକଙ୍କୁ ଛାଡ଼ିଦେବା ଠିକ୍ ହେବ ନାହିଁ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଆଉ ପାଦେ ଆଗକୁ ଯାଇ କହିଛନ୍ତି, ବରିଷ୍ଠ ନେତାମାନେ ନିର୍ବାଚନ ନ ଲଢ଼ିବା ଆବଶ୍ୟକ।
ସେଇ ଫର୍ମୁଲାକୁ ଆପଣେଇବୁ ଏଇଥିପାଇଁ ଯେ ସବୁ ସିନିୟର ଲିଡରମାନଙ୍କୁ ସାଂସଦ ଲଢ଼େଇକି ଓଡ଼ିଶା ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଖାଲି ଯେଉଁମାନେ କନିଷ୍ଠ ଲୋକ ସେମାନେ ଲଢ଼ିବେ ସେମିତି କିଛି ନୁହେଁ। ବରିଷ୍ଠ ଲୋକମାନେ ଯେଉଁମାନଙ୍କର ଅଭିଜ୍ଞତା ଅଛି, ଯେଉଁମାନେ ଲଢ଼େଇ ପାରିବେ ଏବଂ ଯେତେବେଳେ ୱିନେବିଲିଟିଟା ଜିତିବାର ସମ୍ଭାବନାଟାକୁ ଆଧାର କରାଯାଇଛି, ତେଣୁ ସେଇ ଅନୁସାରେ ପ୍ରାର୍ଥୀ ସିଲେକ୍ସନ୍ କରାଯିବ ଏବଂ ମାନଙ୍କର ଅଭିଜ୍ଞତା ଅଛି, ଯେଉଁମାନେ ବରିଷ୍ଠ ସେମାନଙ୍କ ସଂଖ୍ୟା ଅଧିକ ହେବ।
ବରିଷ୍ଠ ନେତା ହିସାବରେ ମୁଁ ଯିବି, 6 6 ଥର MLA ଏବଂ 3 3 ଥର ମନ୍ତ୍ରୀ। ମୁଁ ବିଲକୁଲ ଲଢ଼ିବିନି ବୋଲି କହିଛି। ୟଙ୍ଗ ମାସକୁ ଛାଡ଼ିବି, ଯୁବ ସମାଜକୁ ଛାଡ଼ିବି। ଯୁବ ସମାଜ ଯାଆନ୍ତୁ, 80 ଭାଗ ଯୁବକ ଯୁବତୀ ଯିବା ଦରକାର ଲୋକସଭାକୁ ଏବଂ ବିଧାନସଭାକୁ। ମୁଁ ସେଥିରେ ଏକମତ ନୁହଁ।
କଂଗ୍ରେସ ରାଜନୈତିକ ବ୍ୟାପାର କମିଟି ବୈଠକରେ ମଧ୍ୟ 2024ରେ ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତାମାନେ ସାଂସଦ ପ୍ରାର୍ଥୀ ହେବା ନେଇ ଆଲୋଚନା ହୋଇଛି। ସାଂଗଠନିକ ସ୍ଥିତିକୁ ବିଚାର କରି ଦଳ ଏଭଳି ରଣନୀତି ଆପଣାଇଥିବା ଶରତ ରାଉତ କହିଛନ୍ତି। ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ବରିଷ୍ଠ ନେତାମାନେ ସାଂସଦ ପ୍ରାର୍ଥୀ ହେବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି।
ଓଡ଼ିଶାରେ 1980 ମସିହାରେ ଶ୍ରୀଯୁକ୍ତ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ନୀତି ଅନୁସରଣ କରାଯାଇଥିଲା, ବର୍ତ୍ତମାନ ତାକୁ ପୁଣି ଥରେ ପୁନର୍ବାର ଆମେ ଅନୁସରଣ କରିବୁ ବୋଲି ଦଳୀୟ ନିଷ୍ପତ୍ତି ହେଇଛି ଏବଂ ସେହି ଅନୁସାରେ ସବୁ ବରିଷ୍ଠ ନେତାମାନେ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସିରେ ଲଢ଼ିବା ପାଇଁ ଆଗଭର ହୁଅନ୍ତୁ।
ସେମାନେ ବରିଷ୍ଠ ନେତା ଅଛନ୍ତି, ସେମାନେ ସାଂସଦ ଲଢ଼ନ୍ତୁ, ବରିଷ୍ଠ ନେତାମାନେ ଲଢ଼ିବା ଦରକାର ସାଂସଦରେ। କାହିଁ ସବୁବେଳେ କାହିଁ MLA ଛିଡ଼ା ହେଇ ହାରୁଥିବେ? ସାଂସଦ ପାଇଁ ବୁଲିବେ, ଜଣ ଜଣ ବରିଷ୍ଠ ନେତାଙ୍କୁ 2ଟା 3ଟା ଲେଖାଏଁ ନିର୍ବାଚନ ମଣ୍ଡଳୀ ଦିଆଯିବ। ସେମାନେ ସେ ଅଞ୍ଚଳରେ ବୁଲିବେ, ବୁଲିକି ସେମାନେ ଏଜିଟେସନ୍ ଫେଜିଟେସନ୍ ସବୁ କରିବେ।
2019 ନିର୍ବାଚନରେ ରାଜ୍ୟର 21ଟି ଲୋକସଭା ଆସନରୁ କଂଗ୍ରେସ ମାତ୍ର ଗୋଟିଏ ପାଇଥିଲା। ବିଧାନସଭାରେ ମଧ୍ୟ 2 ଅଙ୍କ ଛୁଇଁ ପାରିନଥିଲା ଦଳ। ପଞ୍ଚାୟତ, ପୌର ଏବଂ ଉପନିର୍ବାଚନରେ ମଧ୍ୟ କଂଗ୍ରେସର ଭୋଟ ହାର କମିଛି। ଏହା ଭିତରେ ପୁରୁଖା ନେତାଙ୍କୁ ସାଂସଦ ପ୍ରାର୍ଥୀ କରି ସଂଗଠନକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡୁଥିବା ରାଜ୍ୟ କଂଗ୍ରେସ କେତେ ସଫଳ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।